ଲେଟ୍ କରିବାନି, ଭାଉଜଙ୍କୁ ମିଠା ଖିଆ କରିବା। ଆଉ ଆକୁ ଦେଖ।
କୁଆଡେ ଯିବା? ହଁ, ହାତ ଧରିନି। ଚାଲ।
ବାବା, ଟିକେ ବରଫ ଲଗେଇବା ନା ବରଫ।
ଜେଜେ କୋଉଠି ଗୁଣ୍ଡି ଖାନ୍ତି କହିଦେନି।
ସେ ଡାକିକି ରହୁଛି ଦେଖ। ଆଉ କେହି ନେଇଯିବ? ହଁ, ଏ ବରଫ ନଗା, ବରଫ ନଗା, ଡାକ ଡାକ, ବରଫ ନଗା, ବରଫ ନଗା, ବରଫ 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 ବରଫ। ଏଇ ଟିକେ ଟିକେ ଟିକେ, ମୁଁ ଏ ବରଫ ବରଫ ଭାଇଲା, ବରଫ ଭାଇଲା, ବରଫ ନଗା ନା। ଏ ବରଫ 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 ବରଫ, ର ର, ଏ କାଲି କାଲି ବରଫ, କାଲି ବରଫ ବରଫ ବାହାରିବ, ବରଫ, ର ଟିକେ ର, ଟିକେ ର। କିସ? ହଁ, ଟିକେ ଟିକେ ଲଗେଇବା। କିଏ ପଛେ ପେଲୁଛୁ କା? ଲଗେଇବାନି, ଲଗେଇବାନି, ରଖିଦେବା। ହଉ, ରଖିଦେବା। ଟାଇଗର, ହାଇ ହାଇ କରିଦିଅ, ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ। ହାଇ କରିବ, ବରଫ ଲଗେଇବି, ବରଫ ଲଗେଇବି। ହାଇ କର, ହାଇ କର, ହାଇ କର ସମସ୍ତଙ୍କୁ। ଆଉ ଟିକେ ହାଇ କରିଦିଅ ଏଇଠି, ଏଇଠି, ଏଇଠି ହାଇ କରିଦିଅ। ବର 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 ନା, ଏଇ ଏଇ ଅନା ଟିକେ ବରଫ ନାଗିବ। ହାଇ କର। ହଁ, ଧନ ଧନ ଧନ, ବରଫ ଧନ, ବରଫ ଧନ, ବରଫ କେ ନାଗିବ କନେ, ବରଫ କେ ନାଗିବ କନେ। ଦେଖା, ଗୋଡ଼ ଦେଖା, ବରଫ ନଗା, ବରଫ ନଗା। ହଁ, ଟିକେ ଟିକେ ଧ ଧ ଦାଦା, ଧ ଧ ଧ, ବରଫ ନାଗି। ବରଫ ଲଗେଇବା ନା, ବରଫ ଲଗେଇବା ନା। ରଖିଦେ, ନେ ରଖିଦେ, ନେ ରଖିଦେ, ବରଫ ରଖିଦେ, ଯା ଯା, ରଖିଦେ, ଯା ଯା, ନା ଲଗେଇଦେବି, ଜଲ୍ଦି ଜଲ୍ଦି ଯା। ବରଫ।
କୋଉ ରଖିବ ହାତ ବରଫ।
ବରଫ ଲଗା, ବରଫ ଲଗା, ଦେଖା ଦେଖା ତା ବରଫ, ବରଫ ଲଗା, ଦେଖା, ବରଫ ଲଗା, ନେ ବରଫ ଲଗେଇବା ନା। ଏଇ ଏଇ ବରଫ ଲଗା, ଏଇ ଫେର ଫେର ନେଇଗଲା, ଫେର ବରଫ ଲଗେଇବା, ବରଫ ଲଗା, ଦେଖା ଦେ, ବରଫ ଲାଗିବ, ବରଫ ଲାଗିବନି ନା, ଲାଗିବ। ରଖିଦବା, ରଖିଦବା, ରଖିଦବା। ମାନେ ସବୁ କହିବ, ତାକୁ ବରଫ ଲଗେଇବା କଥା କହିବନି। ସେ ଯେଉଁ ଇଞ୍ଜେକ୍ସନ୍ ହେଇଲା, ସେ ଏମିତି ଗୋଟେ ଗେଣ୍ଡୁ ହେଇକି ରହିଛି ଜାଗା, ସେଠି ବରଫ ଲଗା ହେଉଛି। ତ ତାର ଭାରି ଡର ସେ ବରଫ କଥା କହିଲେ। ଆଉ ଫ୍ରେଣ୍ଡ, ଭାଉଜ ଆମର ଆଜି ମନ କରୁଛନ୍ତି ଖାଇବେ ବୋଲି ଦହିବରା ଘୁଗୁନି, ତ ସେଥିପାଇଁ ଆଜି ଗାଁକୁ ଆସିଥିଲେ ଦହିବରା ବାଲା। ତ ମା ତାଙ୍କୁ ଅଟେଇ ଦେଇଛି। ତ ଯେହେତୁ ବର୍ଷା ହେଉଛି, ତ ସେ କହିଲେ ଘରୁ ଯାଇପାରିବିନି, ପଳେଇ ଆସ ଏଇଠିକି। ତ ସେ ରାସ୍ତା ଉପରୁ ଆଇଛ ନେବା ପାଇଁ। ତମ ଦହିବରା ଘୁଗୁନି କ'ଣ ଭଲ ଟେଷ୍ଟ ବୋଲି କହୁଛନ୍ତି ଲୋକ ସମସ୍ତେ।
ଶାଶୁ ଖାଇବ, ବୋଉ ଖାଇବ, ନଣନ୍ଦକୁ ଦବ।
କି ସେ ଟିକେ କହୁନ, ଟିକେ ଗୀତଟା ଟିକେ ଗାଉନ। ହଁ, ଆଉ ଦେଖିଛ ନା, ଗାଡ଼ିରେ ମାଇକ୍ ଲାଗିଛି, ପୁରା ଆନାଉନ୍ସମେଣ୍ଟ ଅଲଗା ପ୍ରକାର ହେଉଛି, ପୁଣି ଆଉ ଯା ମାଇକ୍ ଲାଗିଛି।
ଟିକେ ଶବ୍ଦଟା କୁହ, ଟିକେ ଶୁଣିବ।
ଇଏ ସାରା ଓଡ଼ିଶାର ସ୍ପେଶାଲ ଦହିବରା କଷା, ଆଳୁ କଷା ବନେ ଆପଣମାନଙ୍କ ପାଇଁ। ଇଏ ବାରଣୀ ପାଖାପାଖି, ସମୁଦ୍ର ପାଖାପାଖିରେ ଇଏ ଦହିବରା ବହୁତ ବଢ଼ିଆ। ଇଏ ଜିନିଷ ଯିଏ ଖାଇଛି ସେ ଜାଣିଛି, ସବୁ ଲୋକ ଜାଣିନାହାନ୍ତି, କିନ୍ତୁ ବହୁତ ଭଲ। ଆଉ ଓଡ଼ିଶା ପ୍ରସିଦ୍ଧ ଭାରତ ମସଲା, ଗୋଟେ ଖାଇବ 100ଟା ପେକିଂ ନେବ, ଖାଇବ ଗୋଟେ ପିଇବ ନୁଟେ। ମା ଖାଇଦେଲା ଛୁଆ ହେଲିସି, ବାପା ଖାଇଦେଲା ଦହିବରା ବନି। ବାଡ଼ି ମଟର ବାଡ଼ି ଆଳୁ, ଦହିବରା ଖାଇବା ଆମ ସରୁ। ଲାଲ ବାତି ଲାଲ ଲଙ୍କା, ଦହିବରା ପାଖରେ ଖାଇଲେ ଡାଇବେଟିସ୍ ଆପେ ଆପେ ହେଇଯିବ ଫାଙ୍କା। ନଡ଼ିଆ ନଡ଼ିଆ ନଡ଼ିଆ, ନଡ଼ିଆ ଉପରେ ସଡ଼ିଆ, ନଡ଼ିଆ ନଡ଼ିଆ ନଡ଼ିଆ, ସୁନ୍ଦରୀ ଦହିବରାଟି କଲା ମୋତେ ଅଡ଼ୁଆ। ଲାଲ ବାତି ଲାଲ ଲଙ୍କା, ଦହିବରା ପାଖରେ ଖାଇଲେ ଡାଇବେଟିସ୍ ଫାଙ୍କା। ନାଡ଼ି ସାଙ୍ଗରେ ହବ ବଡ଼ି, ଖାଇବ ତାକୁ ଦାଦା ଖୁଡ଼ି।
ଆକ୍ଚୁଆଲି ଭାଇଙ୍କ ଦହିବରା ଆମର ଏପଟ ପୁରା ଫେମସ୍, ତ ସେଥିପାଇଁ ଭାଇଙ୍କର ଗୀତ ବି ଫେମସ୍।
ଗୀତଟା ଅଧା ରହିଥିଲା, ଆଉ ଟିକେ।
ନା।
ଶାଶୁ ଖାଇବ, ବୋଉ ଖାଇବ, ଟିକେ ଟିକେ।
ସେଥିରେ
ବିଭିନ୍ନ ପ୍ରକାର ଅଛି, ବହୁତ ବଢ଼ିଆ ଟେଷ୍ଟ, ଭଲ ବି, କଥା ବି ଯେମିତି, କାମ ବି ସେମିତି।
ଆଉ
ଓଡ଼ିଶା ପ୍ରସିଦ୍ଧ ଭାରତ ମସଲା, ଖାଇବ ଗୋଟେ ପିଇବ ନୁଟେ। ବସିବା ପାଇଁ ଷ୍ଟୁଲ୍ ଅଛି, ପିଇବା ପାଇଁ ପାଣି ଅଛି, ଖାଇବା ପାଇଁ ଦହିବରା ଅଛି, ଦେବା ପାଇଁ ମୁଁ ଅଛି, ଫୋନ୍ ପେ ଅଛି, ବେକରେ ବି ଫୋନ୍ ପେ ଅଛି, ଆପଣ ଦେଖିପାରୁଥିବେ।
ହଁ, ସ୍କାନ୍ କରିଦେବେ।
ଲାଲ ବିଲାତି ଲାଲ ଲଙ୍କା, ଦହିବରା ଖାଇଲେ ଡାଇବେଟିସ୍ ଫାଙ୍କା, ଗୋଟେ ଖାଇଲେ 100ଟା ପେକିଂ ନେବ, ଖାଇବ ଗୋଟେ ପିଇବ ନୁଟେ। ଓଡ଼ିଶା ପ୍ରସିଦ୍ଧ ଭାରତ ମସଲା, ମୁଦିକା ଗ୍ୟାରେଣ୍ଟି, ମୋହନ ମାଝୀଙ୍କର ଆଦେଶ। ଗୋଟେ ଖାଇବ 100ଟା ପେକିଂ ନେବ, ବଢ଼ିଆ ଟେଷ୍ଟ, ଓଡ଼ିଶା ପ୍ରସିଦ୍ଧ ଭାରତ ମସଲା। ନାଲିଆ ବେଲା ଧିନିକି ଦହିବରା ଖାଇବ ଜଲ୍ଦି ଜଲ୍ଦି ଚାଲିଆ। ଭାଇ ଖାଇଲା, ଭାଉଜ ଖାଇଲା, ନଣନ୍ଦକୁ ଜମା ଦେଲାନି। ଏତେ ଭାଉଜ ନିଷ୍ଠୁର ହେଲା, ଦହିବରା କଷା ପୁଣି ଥରେ ଫେରିକି ଆସିଲା। ଗୋଟେ ଗୋଟେ ଖାଇବ 100ଟା, ଗୋଟେ ଗୋଟେ ଖାଇବ ଦାନା ଭଳିଆ ଫୁଲିବ। ଗୋଟେ ଗୋଟେ ଖାଇବ, ଓଡ଼ିଶା ପ୍ରସିଦ୍ଧ ଭାରତ ମସଲା। ବୁଢ଼ୀମା ଖାଇଲା, ଜେଜେମା ଖାଇଲା, ବୁଢ଼ାପା ପିଣ୍ଡାରେ ବସି ହାଇ ମାଇଲା, କି ବୁଢ଼ୀ ମାରେ ଗୋଟେ ଗୋଟେ ଖାଇବ ଦାନା ଭଳିଆ ଫୁଲିବ।
ଭାଇଙ୍କ ତାଙ୍କ ସତ କହୁଛି, ଗୀତ ଶୁଣିବ ହସି ହସି ଗଡ଼ିଯିବ, ଖାଇବ ତ କମ, ହସିବ ଅଧିକ।
ସକାଳ ପୁର ପାଗ ବହୁତ
ଖରାପ।
ଆଉ ଗୋଟେ ଦିଅ। ଏଇ ଯେ ଖାଇ ପୁରା ଆଉ ଗୋଟେ ପୁଣି ଲୋଭ କଲାଣି, ସିଏ ଏକଲା ଖାଇଦେଲାଣି।
ଏକଲା ଖାଇବୁ ନା ସବୁ? ହଁ, ବେଶୀ ନେଇ ପଳେଇଲା।
ଆଜି ଭାତ ଖାଇନି, ଆଉ ଦହିବରା ଖାଇବେ।
ନଡ଼ିଆ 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 ସୁନ୍ଦରୀ ଦହିବରାଟି କଲା ମତେ ଅଡୁଆ। ନଡ଼ିଆ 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 ଉପରେ ସଡୁଆ। ମା ଖାଇଦେଲା ଛୁଆ ଲିସି, ବାପା ଖାଇଦେଲା ଦହିବରା। ବାଡ଼ି ମଟର ବାଡ଼ି ଆଳୁ, ଦହିବରା ଖାଇବ ଆମ ସଡୁ ସାଡୁ ସାଡୁ। ବୁଢ଼ୀ ମା ଖାଇଲା, ଜେଜେମା ଖାଇଲା, ବୁଢ଼ାପା କାନ୍ଧରେ ଭାଉଁକି ନେଇକି ଗଲା। ଗୋଟେ ଗୋଟେ ଖାଇବ, ନୁଟେ ନୁଟେ ଗୋଟେ ଗୋଟେ ଖାଇବ, ଦାନା ଭଳିଆ ଫୁଲିବ। ଗୋଟେ ଗୋଟେ ନଡ଼ିଆ ରସ ଗଡ଼ି ଗଡ଼ି ଆସ। ନଡ଼ିଆ ଦହିବରା ଆଳୁ ଦମଟି ଲାଗିଲା।
ଖାଇବୁ ନା, ନବୁ ନା ଆଉ ଗୋଟେ?
ମାନଙ୍କ ପାଇଁ ସ୍ପେଶାଲ ଦହିବରା କଷା ଆଳୁ କଷା ବନି ଓଡ଼ିଶା ପ୍ରସିଦ୍ଧ ଭାରତ ମସଲା। ଏଇଟା ଦେଖନ୍ତୁ, ଗରମ ଭୁବୁନି ପୁରା ଟେଷ୍ଟ ଭଲେ। ଏଟା ବି ଦେଖନ୍ତୁ ଦହିବରା।
ଦହିବରା।
ଆଉ ଏଟା ବି ଦେଖନ୍ତୁ କଷା, ବହୁତ କଷା ସ୍ପେଶାଲ ପୁରା ଓଡ଼ିଶା ପ୍ରସିଦ୍ଧ ଇଏ କଷା। ମଟନ ଯଦି ଓହ୍ଲା ହେଇଥିବ ଚୁଲିରେ, ତାକୁ ଫୋପାଡ଼ି ଦବ, କଷା ଖାଇବ।
କଷା ଖାଇବ।
ବହୁତ ଟେଷ୍ଟ ଇଏ।
ନା ନା, ଭାଇଙ୍କର ସତରେ ବହୁତ ଟେଷ୍ଟ ଜିନିଷଟା। ଆଉ ନେବ କି?
ଖାଇବେ ସମସ୍ତେ।
ମୁଁ ଜାଣିବି କାରଣ ଆଉ କିଛି ଖାଇବ ନା?
ଏ, ତୁ ଖାଇବୁ ନା ବେ?
ଦିଟା ନେଇ ଭାଗ।
ବଳ, ତୁ ଖାଇବୁ ନା ଜଗା?
ଚାଲ। ଆଉ ମେନ୍ ଲଙ୍କା ପାଣି ଦେଖି ଏପଟେ ରେଡ଼ି ହେଇକି ପୁରା ଅଛି, ତ ଯାହାକି ତା ବିନା
ବାଡ଼ି ସାଙ୍ଗରେ ହବ ବଡ଼ି ଖାଇବ ତାକୁ ଧୀରେ ଧୀରେ ଖୁଡ଼ି। ତମ ତାଳକୁ ଆମ ତାଳ, ଇଏ ହେଲା ଆମ ବାଡ଼ି ବୋଇତାଳ।
ବୋଇତା। ବାସ୍।
ନଡ଼ିଆ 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 ସୁନ୍ଦରୀ ଦହିବରାଟି କଲା ମତେ ମଙ୍ଗଳବାରରେ ଅଡୁଆ।
ମଙ୍ଗଳବାର ଅର୍ଡର ନିଅ। ଚାଲ, ହେଇଗଲା, ଯାଅ, ଟାଟା।
ଏଇଟା ନେଇକି ପଳେଇବି।
ହଁ।
ଆଉ ଟିକେ ବାପା ଆଳୁ କଷା ଦେଲୁନି।
ଦବା।
ସବୁ।
ଏଟା ତ ଆଉ ଜାଗା ନାହିଁ।
ଯାହା ଯେତେବେଳେ ଧରିବ।
ହଁ, ଆଉ ତମେ ବହୁତ କହିଲ, ତମ କିଆରଟା ଦିଅ, ଆମେ ଟିକେ ପେମେଣ୍ଟ କରିଦେବା, ବାସ୍।
ବେକାର ଘଣ୍ଟି ବଳିଛି।
ଘଣ୍ଟି ଅଛି। କେତେ ଟଙ୍କା ହେଲା ଭାଇ?
ବସିବା ପାଇଁ ଷ୍ଟୁଲ ଅଛି, ପିଇବା ପାଇଁ ପାଣି ଅଛି, ଖାଇବା ପାଇଁ ଦହିବରା ଅଛି, ଦବା ପାଇଁ ମୁଁ ଅଛି, ଫୋନ ପେ ଅଛି, ଗୁଗୁଲ ପେ ଅଛି, ପେଟିଏମ୍ ଅଛି, କେଟିଏମ୍ ଅଛି, ବୁଲେଟ୍ ଅଛି।
କେତେ ଟଙ୍କା କାଇଁ? ଷ୍ଟୁଲ ନାହିଁ।
ଆଣି ଛାଡ଼ି ଦିଆଯାଇଛି।
ବର୍ଷା ପାଗ ବା।
ବର୍ଷା ପାଗ ନା।
କେତେ ଟଙ୍କା ହେଲା?
ତମର 50 ଟଙ୍କା।
ହଁ। ମାତ୍ର 50 ଟଙ୍କା। ଚାଲ।
25 ହେଇଯିବ।
ହଁ, ଚାଲ, ତମର ହେଇଗଲା 50 ଟଙ୍କା। ଟୁଁ ଟୁଁ। ହଁ।
ଆଉ ଟିକେ ଲଙ୍କା ନେବ କି ନାହିଁ?
ନା ନା, ହେଇଯିବ। ତ ଶୁଣିଲେ ଦହିବରା ଗୀତ, ଆଉ ହସି ହସି କାଠି ହେଇଯିବ ଗୀତ ଶୁଣିବେ। ମୋ ମା ଖାଇ ଖାଇ ଯାଉଛି ଦେଖ, ମାନେ ଘର ପହଞ୍ଚିନି, ସେ ତା ଆଗକୁ ତ ଖାଇଲାଣି। ସେ ଗୀତ ଶୁଣି ମୋ ମାଆକୁ ଭୋକ ଲାଗିଗଲା।
ଖାଇବୁ ତ ଖାଇବୁ, ହସି ହସି ଗଳିବ।
ଆଉ ଦେଖିପାରୁଥିବେ, ମୁଁ ବେଲା ନେଇ ଯାଇଛି, ତ ସମସ୍ତେ ଭାଗ ନେଇଛନ୍ତି। ତ ମୋତେ ଆଧରୁ ଅଧେ ମିଳିଛି, ଆଧରୁ ଆହୁରି ବାବା ଅଧେ ଖାଇବେ।
ନା, ତୁ ନେ, ମୋ ତାକୁ ଦେଇଦେ। ଅଛି ଅଛି ନା।
ପୁରା ଦହିବରା ଦହିବରା, ଯେତେ ଖାଇବ ସେତେ ବୋହିବ। ଖାଇଦିଅ, ଖାଇଦିଅ।
ନା।
ତ ଯିଏ ଲୋଭ କରେ ଲୋକ ସିଏ ଖାଇନା, କିନ୍ତୁ ଆଗରୁ ଆମେ ଖାଇସାରିଲେଣି। ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଥିଲେ ଦେଖିପାରୁଛି ସମୁଦ୍ର ପାଖକୁ ଆକ୍ଚୁଆଲି ମାଛ ନେବା ପାଇଁକି। ତ ଆଜି ଆମ ଜେଠିରେ ମାଛ ଆସିଛି ସବୁ। ଆକ୍ଚୁଆଲି ମାଳ ମାନେ ଯାଇଲେ ମାଳକୁ, ତ ଜଷ୍ଟ ଏବେ ଫେରୁଛନ୍ତି। ଆଉ ଦେଖିପାରୁଥିବେ ଏପଟରେ ବେପାରୀ ସବୁ ଅଛନ୍ତି ମାଛ କିଣିବା ପାଇଁକି। ତ ଆମେ ଜାଣିଥିବୁ ଘର ଖାଇବା ପାଇଁ ନେବୁ, ଆକ୍ଚୁଆଲି ଯିଏ କମିଆ ମାଛ ଆଣିଥିବ ତାଙ୍କ କତିରୁ କିଣିକି ନେବୁ। ଆଉ ଦେଖ ମାଛ ଦେଖ ସବୁ କେମିତି ନେଇକି ଆଉଛନ୍ତି ଦେଖ ସମୁଦ୍ରରୁ। ଆଉ ଜାଣିଥିବେ ଆଗରୁ ଆମେ ଯାଉ ସେଇ ସମୁଦ୍ରକୁ ମାଛ ଧରିବା ପାଇଁ, ତ ଏବେ ତ ବହୁତ ଦିନ ହେଲା ଯାଇନାହୁଁ। ତ ସେଥିପାଇଁ ଯେହେତୁ କାଲି ମାଛ ନାହିଁ, ତ ସେଥିପାଇଁ ଆଜି ପଳେଇ ଆଇଲୁ କିଣିବା ପାଇଁ। ଆଉ ଦେଖ ଲୋକ ସବୁ ଆଉଛନ୍ତି ମାଛ ନେଇକି, ଦେଖ କେତେ ଭିତରୁ ବି ଆସୁଛନ୍ତି ଦେଖ ଲୋକ ସବୁ। ଆଉ ଦେଖ ମଉସା ଆସିକି ପହଞ୍ଚିଲେ ପାଖରେ। ମୋହନା ଶିଳା, ଶିଳା ମାଛ।
ମଲ୍ଲିକ ମାଳ।
ଛୋଟ ଚିଙ୍ଗିଟା କର।
800, 800, 800, 900, 900, 900, 900, 1000, 11, 11, 11, 11, 11, 11, 11, 12, 12, 12, 12, 12, 15 କିଲୋ ପରେ ବରାବର।
15 କିଲୋ 1200 ଟଙ୍କା ହେଇଗଲାଣି।
12, 12।
ତ 15 କିଲୋ ଶିଳା ହେବ, ତ 1200 ଟଙ୍କା ରେଟ୍ ହେଇଛି। ତ ଧୀରେ ଧୀରେ ବଢ଼ିବ ନା, ଏତିକି ଲାଷ୍ଟ ହେଇଯିବ ବୋଧେ। 150 ଟଙ୍କା ନେବୁ?
150।
କେତେ ଟଙ୍କା?
150 ଟଙ୍କା ପରେ।
60।
ନା ନା, 100 ଟଙ୍କା ହବନି, 100 ଟଙ୍କା ହବନି।
ହବନି।
ନା ନା, ଅଛି 2 କିଲୋ ଖଣ୍ଡେ ହବ ଦେଖ।
ତାକୁ ଦେ 140 ଟଙ୍କା।
2 କିଲୋ ଦେବ ନା ବା?
ଲେଖା ହେଇଛି ଖାତାର।
ତ 140 ଟଙ୍କା କହୁଛି। ଶିଳା ଦରକାର।
କହୁନୁ କେତେ?
140 ଟଙ୍କା।
ଶିଳା ଥାନ୍ତା ଏଇଟା। ଗୋଟେ ଦିଟା ଅଛି, ଦି ତିନିଟା ଅଛି। ଆଉ ଗୋଟେ କାମ କର, 120 ଟଙ୍କା ଦେ, ଦେ। ହଁ, 120 ଟଙ୍କା ଦେ। ହଁ, 120 ଟଙ୍କା ଦେ।
କିଏ ଦବ 120? ନବୁ ନା? ନେଇଯା।
ଆଉ କେତେ ଦେମି?
ନା, 120 ଟଙ୍କା ଦେ, ନେ ନେ, ଦେ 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 ଦେ।
ନା ନା, ହବ।
ନେଇଯା।
ନା ନା, 120 ଟଙ୍କା ଦିଅ।
ପୁରା ସବୁ ପୁରା ଦେ।
ସବୁ ପୁରା ଢାଳି ଦେ ସବୁ। କଣ୍ଟିଆ ଅଛି ନା, ସିଏ ନଈରୁ କଣ୍ଟିଆ, ସିଏ ଦରକାର ନାହିଁ।
ଆଉ ତୁ କିସ କରୁଛୁ ତ ଛତା ଗଗୁଆ ନେଇକି? ହଁ, ଇଏ ଖେତୁଆ ହେଇଗଲାଣି, ଆଉ କିସ କରିବି? ଏ ଭାର ଗୋଟେ ବିକିଦେଲେ ପୁରା 100 ଟଙ୍କାର।
ଆଉ ଶିଳା ନେବା ଜାଣିଲ ନା? ହଁ, ଦଉଛି, ହଁ, ଦିଅ। ଗୋଗୁଆ ଫ୍ରିରେ ମିଳିଗଲା।
ହଉ, ମୁଁ ହାତ ଦେଇଦିଏ, ମୁଁ ତା ବୋଲି କାଢ଼ି ଆଣି ଦେଇଦିଏ।
ଶିଳା ମିଳା ହେଲେ ହେଇଯିବ।
ଶିଳା ଦେଖିବା, ଆସିନି ମାଳ ଆଉ ଆସିନି।
ତ ଗୋଟେ ଚେଞ୍ଜ କରିଦଉନ, ଏନେ 100 ଟଙ୍କା। ଆଉ ମାଛ ନେଇକି ଆସି ପହଞ୍ଚିଲେ ଏବେ ଘରେ। ଆଉ ଦେଖିପାରୁଥିବେ ପୁଣି ପଛରେ ଦେଖ ତ ତାମ୍ପୁଡ଼ି ଆମେ କିଣିଲୁ ଏତିକି 4-5 କିଲୋ। ତ ଏତିକି ମାଛ ମାତ୍ର 100 ଟଙ୍କା। ଆଉ ଇଏ ତ ଜାଣିଥିବେ 120 ଟଙ୍କା। ଆଉ ସିଏ ବି 2-4 କିଲୋ ମାଛ, ଇଏ ବି 3-4 କିଲୋ, ମାନେ ଟୋଟାଲି ଇଏ 4 କିଲୋ, ସିଏ 2 କିଲୋ, 6 କିଲୋ ମାଛ। ଆଉ 6 କିଲୋ ମାଛ ମାତ୍ର 100 ଟଙ୍କା, 220 ଟଙ୍କା। ଆକ୍ଚୁଆଲି ଶିଳା ପାଇଁ ଯାଇଥିଲୁ, ଶିଳା ମିଳିଲାନି। ତ କହିଛି ଜଣକୁ, ସୋ କାହିଁକିନା ଏବେ ମାଳ ଆହୁରି ଆସୁଛନ୍ତି, ତ ଟିକେ ପରେ ଆସିବେ, ତ ଶିଳା 2-3 କିଲୋ ଆଣିବା। ଆଉ ତ ଆମର ପୁଣି ଗୋଟେ ସପ୍ତାହ ଚାଲିବ ଆରାମସେ।
କେଳେ ଦେଇକିନି ନା?
ହଁ।
ବସିଯିବ ଶ୍ୱଶୁର ବୋହୂ ସବୁ।
ରଖିଦିଅ।
ହଁ।
ଖରା ହେଲେ ପକେଇଦବ।
ପକେଇଦବ, ଶୁଖେଇଦବ।
ଗୋଟେ କାମ କର, ସବୁ ପନିର ପଟା କିଣିଲେ ବସିବ।
ତାମ୍ପୁଡ଼ି ଦେଖ, ସାଇଜା ତାମ୍ପୁଡ଼ି ଦେଇଛ।
ସମସ୍ତେ ଡାକି ଦଉନ, କେଳେ ଦେବ।
କେଳା କେଳା ମାଛ କେଳାଅ। ଜଷ୍ଟ ମା ଟିକେ ଆଗରୁ କଲ ନା କେଳାଅ କେଳାଅ ବୋଲିକି। ଆଉ ଦେଖ କିଏ କେଳେଇଲା, ଦେଖ ବାବା ଆସି କେଳେଇଲେ। ଓ ତମେ ବାବା କେଳେଇବ ନା ମାଛ ଆଜି?
ଆଣି ତଳେ ଗୋଟେ ଦେଇଦିଅ।
ଆଜି ବାବା ରାତି ବାଜି ଏଠି କେଳେଇକି ଉଠିଲା ବେଳକୁ ମାଛ।
କିଛି ନାହିଁ, ଖାଲି କାତି ବାହାରିବ।
କାତି ବାହାରିବ।
ଚିଙ୍ଗୁଡ଼ି ମାଛ ତ କିଛି ପଛାଯିବନି।
ନା ନା, ସେ ଡାଇରେକ୍ଟ ରନ୍ଧା ହବ।
ଗଗୁଆ ଅଛି।
ନା ନା, ଆଜି ଗଗୁଆ ଅଛି, ଚିଙ୍ଗୁଡ଼ି ଅଛି।
ମୁଁ ଏଇଠି ତଳେ ପକେଇକି ଅଛି।
ସେ ତଳେ ପକେଇ ଆସୁନୁ। ଓ ହଁ ହଁ, ମାଛ।
ଇଏ ଖାଲି କେଳେଇକି।
ବାସ୍। ତ ଏଗୁଡ଼ା ଆକ୍ଚୁଆଲି ଶୁଖୁଆ ହବ ଆମର ସବୁ। ଏ 4-5 କିଲୋ ମାଛ କିଏ ଖାଇବ?
ଚିଙ୍ଗୁଡ଼ିଟା।
ସେଗୁଡ଼ା କେଳା ହବ।
ଏଇଟା କେଳାଯିବ।
ହୁଁ।
ସେଗୁଡ଼ାକ ସବୁ ସେ କେଳାଯିବ। ଏଇ ମାଗୁଛି କେନେ ମତେ ଦେଖ।
ମାଛ ତୁ କିସ କରିବୁ?
ହେ ମା କହିଲେ ଲାଇଟ୍ ଦେଇତେ ଦେଲେନି।
ଦେ ଦେ, କେଳା କେଳା।
ଗୋଟେ ବୁଢ଼ାଟା ଆଣି ରହିଥିବ, ତାକୁ ଢାଳିମି ଗୋଡ଼ାରେ ତଳେ ନୁଗୁଡ଼ା ହବନି।
ବାପା, ଆଉ ଯଦି ଆପଣମାନଙ୍କୁ ମାଛ ଦରକାର ପଳେଇ ଆସନ୍ତୁ, ନେଇଯିବେ ଘର ଭିତରୁ ମାଛ। ଆଉ ଆସିଲା ବେଳକୁ ଥିବନି ଆଉ।
ବାଛିବ କଣ ତମେ ଢାଳୁନ, ମୁଁ କେଡ଼େ ବାଛିବି।
ଆଉ ସେ ଚିଙ୍ଗୁଡ଼ି ଦେଖ କେତେ ଖାଲି।
ଉପରୁ ଗଗୁଆ କାଢ।
ପ୍ରଥମେ ଗୋଗୁଆଟା କାଟିଦେ।
ହାତ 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 କାଢ ଗଗୁଆ ମିଶେନି।
ଏ ମିଶିଗଲାଣି ଆଉ ଅଛି।
ମିଶିକି।
ନା, ମିଶିନି। ଉପରୁ ଉପରୁ କାଢି ଆଣ, ହାତ ହାତରୁ କାଢି ଆଣ, ଗଗୁଆ ହାତରୁ କାଢି ଆଣ।
ବଞ୍ଚି ନାହାନ୍ତି ତ କିଛି ମାଛ?
ହଁ, ବଞ୍ଚନ୍ତି 60
ମାନେ ଇଏ ମାଛଟା ଗୋଗା ମାଛ ଗୁଡ଼ା ଖାଲି ଘାଣ୍ଟ କରିବ, ପୋଇ ଶାଗ ଦେଇକି ଟେଷ୍ଟ ଅଲଗା ପ୍ରକାର।
ଚିଙ୍ଗୁଡ଼ିଟା ପଳଉଛନ୍ତି।
ସେ ମିଶା ଥିଲା।
ସେ ଥିଲା, ସେ ଥାଉ। ଓ ହଁ। ଦିଅ, ସିଏ ମାଛ ମାଗୁଛି ମା ବା।
ଇଏ ଗୁଡ଼ା ସବୁ କି ମାଛ?
ଶିଳା ମାଛ।
ଓ କିସ କରିବ? ଖାଇବ ନା?
କହୁଛି ଆମ ଆମ।
କେନେ ଖାଇବ? କେନେ ଖାଇବ?
ନା ନା, ଭୁଲିଗନି।
କେନେ ଖାଇବ?
ଏରକ ଆମ ଆମ।
ଆଉ କଲିକି ନନ ଖାଇଯିବ ଯେ।
ହାତ ଫୁଟି ଯାଉଛି ଭିତରେ, କହୁଛନ୍ତି କିଛି ନାହିଁ।
ହାତ ଫୁଟି।
ହଁ ପରା, ଗଳେଇ ଦଉଛନ୍ତି, ଆଉ ନାହିଁ।
ହଁ, ନାଇଁ ନା, ସେ ଯାହା ଅଛି ଢାଳ ସେଇଟା, ଆଉ ସେ ମାଛଟା ଢାଳି ଦେ।
ତା ଖାଲି ଢାଳିବ କାଁ? ତାକୁ ଢାଳି ତମେ ସେ ଥାଉ।
ତା କଣ କରିବ?
କେବେଳ?
ଶିଳା ଶିଳା ଗୁଡ଼ା ଅଛି, କାଟିଦିଅ। ଶିଳା ଗୁଡ଼ା କାଟିଦେ, ଢାଳି ଦେ, ଢାଳି ଦେ, ଶିଳା ମିଳା କାଟିଦେ, ସେ ଚିଙ୍ଗୁଡ଼ିଟା ରଖିଦେ।
ଏଇଟା ବେଲାର।
ବାସ୍।
ସେଟା ସବୁ ଶିଳା ମିଳାଟା କେଳେ ଦେବୁ। ଆକୁ ତ ଖାଲି ପୋଇ ଘାଣ୍ଟ କରିକି, ଆକୁ ତ ଖାଲି ଘାଣ୍ଟ କରି ଖାଇବ ଆଉ ଟେଷ୍ଟ ଅଲଗା ପ୍ରକାର।
ପୋଇ ପତ୍ର, ପୋଇ ଶାଗ ପଡ଼ିବ, ଏଇଟା ଢାଳି ଦଉଛି।
ହୁଁ, ଖାଲି ବାଛି ଦେ।
ଗୋଟାକୁ ବାଛି କର।
ହଁ ବା। କେତେ ଚିଙ୍ଗୁଡ଼ି ଦେଇଛ ନା?
ଏତେ ମାଛ ଏତେ କଣ ଆଣୁଛୁ?
ଆଉ
ଏଇଟା ମାଛ ବୋଧେ 500-600 ଟଙ୍କା ହବ।
କଣ୍ଟା କଣ୍ଟିଆ ଅଛି।
କଣ୍ଟିଆ ଅଛି।
ଏଇଟା କଣ୍ଟିଆ ପାଇଁ ମୁଁ ବନେଇବିନି ମାଛ।
କେତେ ଚିଙ୍ଗୁଡ଼ି ଦେଖ, କେତେ ବଡ଼ ବଡ଼ ଦେଇଛ।
ଏଇଟା
ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି, ପୁରା ଡାଇରେକ୍ଟ ସମୁଦ୍ର ଧରା ହେଇକି ଆସିଲା, ଆମ ଘରକୁ ଆସିଲା।
ଏତିକି ମାଛ ଆମ ସେପଟେ କେତେ ଟଙ୍କା ହବ କହନି?
200-250 ଟଙ୍କା କିଲୋ ଚାଲିଛି କଣ୍ଟି ଚିଙ୍ଗୁଡ଼ି ଆଉ।
ଓ ମାମ, ତୁ ଆ କର, ଆ କର, ମୁଁ ଖୋଇଦିଏ।
ଟିକେ ପରେ ଟିକେ କହୁଛି ଜେଜୋ।
ହୁଁ।
ଖାଇଦେ, ଖାଇଦେ, ଖାଇଦେ। ଆ କର, ଆ କର।
ଏଇଟା କିଏ ଖାଇବ ଏଇଟା?
ଧରି ଅଛି। ନା ନା ନା, ଧନ।
ଗୋଟା ଆସିବ।
ଏଇ ଦେଖିଲା ଅମିତ କା।
ଧ ଧ ଧ ଧ, ସେ ହାଇ ସାଇଜ ଧର, ଧ ଧ। ନେସୁଛୁ କମେ ହାତ। ହଁ, ସେମିତି ଧର।
ଖାଇଦେ, ଖାଇଦେ।
ମାଛ ସରିଲୁ ନା ଖୁସି?
ଯା।
ଯା, ହାତ ଦିଆ, ଯା, ହାତ ଦିଆ।
ଧର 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 ଧର।
ଯା ମା, ମା ଯା, ମା।
ମୁଁ ତାକୁ କେମିତି କରିବି?
ଶିଳା ଯେତିକି ଅଛି ତରକାରୀ ଗୋଟେ ହବ ଆଉ। ହଁ, ସେ ଧୀରେ ଧୀରେ ଦେଖ ଆଉ ଅଛି ନା? ହଁ, ଅଛି ବା ଭିତରେ କାଢ଼ି ଦେ ଏଇଟା।
ଗଳି ଗଳି ରହୁଛି ପୁରା ମାଛ ଗୁଡ଼ା, ମୁଁ ଆଉ ଖେଳେଇବିନି, ମୋ ଗୁଦିଆ।
ଆଉ ଦେଖ, ଇଏ 2-3 କିଲୋ ମାଛ, ଇଏ 4-5 କିଲୋ ମାଛ। ତ ଚାଲନ୍ତୁ, ବାବା ବନେଇ ସାରନ୍ତୁ।
ଟଙ୍କା 220।
220 ଟଙ୍କାର 5-6 କିଲୋ ମାଛ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା ମିଠା, ତା ସହିତ ଚପ୍। ଆଉ ଆପଣ ଭାବୁଥିବେ କି ଏତେଟା ମିଠା କ'ଣ ହେବ, ଥାଳ କ'ଣ ପାଇଁ କାଢ଼ିଛି। ଆଉ ଜାଣିଥିବେ, ଆଉ କିଛି ଦିନ ଭିତରେ ଆମ ଘରକୁ ଗୋଟେ ନୂଆ ସଦସ୍ୟ ପୁଣି ଆସିବା ପାଇଁ ଯାଉଛି। ତ ଯେହେତୁ ସଦସ୍ୟ ଆସିବେ, ତ ସେ ସଦସ୍ୟ ଆସିବା ଆଗରୁ ତାଙ୍କୁ ମୁହଁଟା ମିଠା କରାହେବ। ତ ସେଥିପାଇଁ ଭାଉଜ ଆମର କହିଲେ ଆଜି ଖାଇବେ ବୋଲି ଚପ୍ ଆଉ ତା ସହିତ ମିଠା ଖାଇବେ ବୋଲି କହିଲେ। ଆକ୍ଚୁଆଲି ସତ କଥା କହିବି, ତାର କାଲାଜାମ ପସନ୍ଦ, ମୁଁ ଦେହ ରସଗୋଲା ନେଇ ପଳେଇ ଯାଇଛି ଭୁଲରେ। ତ ଯାହା ବି ହଉ, ଭାଉଜ ଟିକେ କତିରୁ ଖୋଇଦେବା। ଆଉ ତା ସହିତ ତାଙ୍କର ଆକ୍ଚୁଆଲି ଫେଭରେଟ୍ ଚପ୍, ତ ତାଙ୍କ ପାଇଁ ଚପ୍ ନେଇକି ଆସି। ତ ଚାଲନ୍ତୁ, ଲେଟ୍ କରିବାନି, ଭାଉଜଙ୍କୁ ମିଠା ଖିଆ କରିବା। ଆଉ ଏଇ ମାଲୋ, ମିଠା ମିଠା କହିବା ତୋ ବୋଉକୁ। ଏଇ ତୋ ବୋଉ ଖାଇବ ମିଠା। ଆଉ ପୁରା ରେଡ଼ି ରେଡ଼ି ହେଇକି ବାହାରିକି ଆଇଲା ଗାଧେଇ ପାଧେଇକି। ତ ଚାଲନ୍ତୁ ଭାଉଜ, ନେ ନେ ନେ, ତୋ ଭାଉଜ ମିଠା ଖିଆ କରା।
ତୋର ଭାଉଜ ଦିଅର ଖୋଉନୁ, ଦିଅର ଆଗେ ଖୁଆ।
ହଁ ଭାଉଜ, କ'ଣ ଖାଇବ ଖାଅ।
ମୁଁ କଣ ଖାଇବି?
ହଁ, ଏଇଠି ଲାଇଟ୍ ଆସୁନୁ, ଲାଇଟ୍ ଆସୁନୁ। ହଁ, ଲାଇଟ୍ ଆସୁନୁ।
ମୁଁ ଖାଇବି ଗୋଲାପଜାମୁନ।
ଗୁଲାବ ଜାମୁନ ଏଇନି, ଗୁଲାବ ଜାମୁନ ନିଅ।
ଏଇଟା ରସଗୋଲା, ମୁଁ ଖାଇବି।
ଏ ତମ ଆଖି ଖରାପ, ଏଇଟା ଗୁଲାବ ଜାମୁନଟା।
ଏଇଟା ଗୋଲାପଜାମୁନ।
ନାଲେ ରଙ୍ଗ ମାରିଦେଲି।
ଏ ଗୁଲାବ ଜାମୁନ ନେଲା ବାବା, ଏ ଗୁଲାବ ଜାମୁନ।
ତା ଆଖି ପାୱାର।
ହଉ, ଟିକେ ଶୁଣ, ତମେ ବେଶୀ ଖାଅନି, ଟିକେ ଖାଅ।
ଚୁପୁଡ଼ି ଦେ।
କିଛି ଏଇଟା ହଉଛି କା?
ମୋ ପାଟି ପୁରେଇବନି, ମୁଁ ବାନ୍ତି କରିଦେବି।
ନା, ଖାଇଦେ।
ନା, ଟିକେ, ଟିକେ।
ପାଟ ପୁରେଇ ଦେ।
ଏଇ ହେପଟୁ ବୁଲି ଖାଉ।
ଟିକେ ନା, ଟିକେ ନା।
ଆମେ ସମସ୍ତେ ଦେଖିବେ।
ନା, ପୁରା ଖାଉ, ସବୁ ଖାଇଦେ, ରସ ନାହିଁ।
ନା ନା।
ବଢ଼ିଆ ଲାଗୁଛି, ଭଲ ଲାଗୁଛି ଟେଷ୍ଟ, ବାସ୍ନାଟା ବଢ଼ିଆ ଲାଗୁଛି।
ଆଉ ଖାଇବିନି।
ଆଉ ଚପ୍ ଟିକେ ଖା।
ମାନେ ଚପ୍ ଖାଇଦେ।
ଚପ୍ ଗୋଟେ ନୁହଁ, ଦିଟା ଖାଇବି।
ହଁ, ନଉନ, ଖାଅ ଦେଖିବା କେତେ ଶୀଘ୍ର ଖାଉଛ।
ଖା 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 ଖା।
ନାଇଁ, ମୁଁ ହସରେ ମୁଁ ଖାଇବି।
ନା ନା, ସେ ତା ଖାଉ ଖାଉ, ତ କେତେ ସମୟ ଭିତରେ ଖାଉଛି, ଖାଉ।
ରୁହ, ମୁଁ ପୁଣି ଖାଇବି, ଚୁବି ଚୁବି ଖାଇବି ନା।
ଚୁପି ଚୁପି ଖାଇବି ନା, ତୁ ଗିଳିବୁ କା?
ଏତେ ଖାଅ।
ହଁ, ସେ ଖା, ତୁ ସେଠି
ଆଉ
ରହିଥାଅ।
ଆଉ
ଖାଇସାର, ଖାଇ, ତୁ ସେଠି ଆ।
ଏ ଯେତେଟା ଚପ ସବୁ ଖାଇ ଅଛି ହେଲା।
ନା, ମୁଁ ଏତେ ଖାଇପାରିବିନି।
ଆକ୍ଚୁଆଲି ସେ ଖାଇବା ଆଗରୁ ମୁଁ ପ୍ରଥମେ ଖାଇବି।
ବାପ ତୁ ହୋ।
ନା, ତୁ ଗୋଟେ ଖା।
ମୁଁ ଖାଇବିନି।
ନା।
ନା, ମୁଁ ଚାହା ପିଇମି, ଚାହା କର।
ନା, ମୁଁ ଚା ପିଇବି, ମୋର ମିଠା ଖାଇବି।
ନା।
ମୋର ଆଗ ଖାଉ, ମୁଁ ପଛରେ ଖାଇବି। ମୁଁ ଚା ପିଇ ମୋ ପାଟି ଖରାପ ହେଇଯିବ।
କିଛି ଖରାପ ହବନି।
ନା ନା, ମୁଁ ମୋର ପଛରେ ଖାଇବି, ମୁଁ ଚପ୍ ଟିକେ ଖାଇବି, ଖାଇବୁ।
ଖାଇ ମିଠା ଖା।
ନା।
ମାନେ ଖାଇଦେ।
ବାବା ବାବା।
ମୁଁ ଉଠେ କାହିଁକି?
କିଏ ଖାଉନା?
ବାବା।
ନ ଖାଆନ୍ତୁ, ମୁଁ ଚପ୍ ଖାଇବି।
ଟେଷ୍ଟ ବଢ଼ିଆ ଲାଗୁଛି।
ଆଉ
ମୁଁ ଖାଉଛି, ରହିଥା, ସରି ନାହିଁ।
ସେ ଏକାଥର ପୁରେଇ ଦେଲା ପାଟି ଭିତରେ।
ଆଉ ଆଉ ଆଉ।
ହସୁଛି।
ହସେଇ ଦଉଛନ୍ତି ପରା।
ଏ ତୁ ଖା, ଆସ୍ତେ ଆସ୍ତେ ଖା।
ସେ ପେଟରେ ଏଟା ହାତ ମାରି ଦେଇଛି।
ପେଟ ଫୁଲି ଯାଉଛି ଖାଇଲେ।
ବେବି କିସ ହସୁଛି?
ନା, ମୁଁ ଖାଇବିନି।
ବେବି କିସ ହସୁଛି? ବେବି କିସ ହସୁଛି?
ସେଇ ବେଳରେ କାଶୁଟା ବି ହେଲା। ହେ, ତୁ ଖାଇଦେବେ।
ପିଇ ଦିଅ।
ତୁ ପିଇ ଦେ।
ଗାଉଥିଲୁ କନି, ମୁଁ ଦାଦା ହେମି, ଦାଦା ହେମି।
ସେ ନାଚୁଛି।
ନାଚୁଛି, ଦେଖିଦେଲା ବେଳକୁ କ୍ୟାମେରା ସେ ତା ପଳେଇବୁ।
ଏଇ ରହ।
ଦାଦା ହବୁ କହୁଥିଲୁ, ଆଜି ବାପ ହବୁ। କାଲି ଦାଦା ହବୁ କହୁଥିଲୁ, ଆଜି।
ଚାଲ, ଫାଇନାଲି ଆମର ମିଠା ଖିଆ ସରିଗଲା।
7 ମାସରେ ମିଠା ଖିଆ ସରିଗଲା।
ହଁ।
ଆଉ ଯାହା 9 ମାସରେ ବାକି ଅଛି।
7 ମାସ।
ହଁ, ଏଟା 7
5 ମାସ, 5 ମାସରେ ମିଠା ଖିଆ ହେଲାନି, ପୁଣି 7 ମାସରେ ହବ, ପୁଣି 9 ମାସରେ ହବ।
5 ମାସରେ ହେଲା, ଫେର 6 ମାସରେ ହବ, ଫେର 7 ମାସରେ ହବ, ତାପରେ 9 ମାସରେ ହବ। ଗୋଟେ ମାସ।
ଆମର ଡେଲି ମାସ ମାସ ମିଠା ଖିଆ ହବ।
ତମେ ମିଠା ଖାଇବ, ମତେ ଆଣି ଦବ ଗୁଲୁଗୁଲା।
ଗୁଲୁଗୁଲା ଖାଇବୁ।